ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କିପରି ଭାବେ ଶୋଇବା ଆମ ଶରୀର ଲାଗି ଠିକ୍ ହୋଇଥାଏ, କିଭଳି ଶୋଇବା ଦ୍ୱାରା କେଉଁ କେଉଁ ପ୍ରକାରର ରୋଗ ହୋଇଥାଏ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତେଣୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ଆମର ଦୈନନ୍ଦିନ ଜୀବନରେ ଆମେ ଯାହା ବି କିଛି କରୁ ସେଥିରେ ଶୋଇବାର ଏକ ବଡ଼ ଭୂମିକା ରହିଛି। ଭୁଲ ଢଙ୍ଗରେ ଶୋଇବା ଦ୍ୱାରା ଏହା ଆପଣଙ୍କ ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ବିଭିନ୍ନ ପ୍ରକାର ରୋଗର ମୂଳ କାରଣ ହେଉଛି ଆମେ ଠିକ୍ ଢଙ୍ଗରେ ନ ଶୋଇବା ଯୋଗୁଁ ହୋଇଥାଏ। ଆପଣ ଅନେକ ଲୋକଙ୍କୁ ଦେଖିଥିବେ ଓ ଏହା ଅନେକ ଆପଣ ଅନୁଭବ ମଧ୍ୟ କରିଥିବେ ଯେ ସକାଳୁ ଉଠିବା ପରେ ଆପଣଙ୍କ ଗଣ୍ଠି ଦରଜ ହୋଇଥାଏ, ମାଂସପେଶୀ ବ୍ୟଥା ହୋଇଥାଏ। ତେବେ ଏହି ଭିଡ଼ିଓରେ ଆମେ ତା'ର କାରଣ ଓ ତାକୁ କିପରି ଆମେ ଠିକ୍ କରିପାରିବା ସେ ବିଷୟରେ ଜାଣିବା। ତେଣୁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ବନ୍ଧୁଗଣ, ଆମେ ଶୋଇଲା ବେଳେ ବହୁତ ଭୁଲ ଢଙ୍ଗରେ ଶୋଇଥାଉ। ତେଣୁ ସେମାନଙ୍କୁ ସକାଳୁ ଉଠିଲା ପରେ ସେମାନଙ୍କର ହାତ, ଗୋଡ଼ ଓ ବେକ ଦରଜ କରିଥାଏ। ତେଣୁ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏଭଳି କିଛି କହିବା ପାଇଁ ଯାଉଛୁ ଯେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଶୋଇବା ପାଇଁ ଆପଣ ବିଛଣା ଉପରକୁ ଯିବା ପୂର୍ବରୁ ଏହିସବୁ କଥା ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ନମ୍ବର 1, ଆପଣ ଶୋଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ବାହାର କରନ୍ତୁ ଏବଂ ପ୍ରତିଦିନ ସେ ଗୋଟିଏ ସମୟରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 2, ଶୋଇବା ସମୟରେ ଆପଣ ଘରର ସବୁ ଆଲୋକକୁ ବନ୍ଦ କରନ୍ତୁ ଏବଂ ଘରଟିକୁ ଅନ୍ଧାର ରଖନ୍ତୁ। ନମ୍ବର 3, ରାତିରେ ଶୋଇବା ସମୟରେ ଆପଣ ସାମାନ୍ୟ କମ୍ ଖାଦ୍ୟ ଖାଆନ୍ତୁ। ଏହା ଆପଣଙ୍କ ଶରୀର ପାଇଁ ମଧ୍ୟ ଖୁବ୍ ଜରୁରୀ ହୋଇଥାଏ। ନମ୍ବର 4ରେ ଆପଣ ଶୋଇବା ସମୟରେ ଅଧିକ ଟିଭି କିମ୍ବା ମୋବାଇଲର ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ନିଦର ମାନ ଖରାପ ହୋଇଥାଏ। ଏହା ଯୋଗୁଁ ଆପଣ ସକାଳୁ ଉଠିବା ସମୟରେ ଆପଣଙ୍କ ହାତ, ଗୋଡ଼, ଆଣ୍ଠୁ, ଗଣ୍ଠି ଆଦି ଦରଜ କରିଥାଏ। ତେଣୁ ଆପଣ ଶୋଇବା ସମୟରେ କେବେ ବି ଟିଭି କିମ୍ବା ମୋବାଇଲର ଅଧିକ ବ୍ୟବହାର କରନ୍ତୁ ନାହିଁ। ବନ୍ଧୁଗଣ, ତେବେ ସବୁଠୁ ବଡ଼ ପ୍ରଶ୍ନ ଯେ ଆମେ ଶୋଇବା ସମୟରେ କିଭଳି ଶୋଇବା ଉଚିତ, କିଭଳି ଭାବେ ଶୋଇବା ଦ୍ୱାରା ଆମ ଶରୀରକୁ ଲାଭ ମିଳିଥାଏ। ଅନେକ ଲୋକ ନିଜ ପିଠି ବଳରେ ଶୋଇଥାନ୍ତି ଏବଂ ଅନେକ ଲୋକ ନିଜ ଡାହାଣ କିମ୍ବା ବାମ କଡ଼ରେ ଶୁଅନ୍ତି। ତେବେ ଆସନ୍ତୁ ଜାଣିବା ଯେ କିଭଳି ଭାବେ ଶୋଇବା ଦ୍ୱାରା ଆମ ଶରୀରକୁ ଲାଭ ହୋଇଥାଏ। ବନ୍ଧୁଗଣ, ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ବାମ କଡ଼ ଦେଇ ଶୋଇବା ପାଇଁ। ଏହାଦ୍ୱାରା ଆପଣଙ୍କ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ ଏବଂ ଶରୀର ଉପରେ ଚାପ କମ୍ ପଡ଼ିଥାଏ। ତେବେ ଯଦି ଆପଣ ବାମ କଡ଼ରେ ଶୋଇବାରେ ଆପଣଙ୍କୁ ଅସୁବିଧା ହୋଇଥାଏ, ତେବେ ଆପଣ ପିଠି ବଳରେ ମଧ୍ୟ ଶୋଇପାରିବେ। ପିଠି ବଳରେ ଶୋଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ପ୍ରକାରର ଲାଭ ହୋଇଥାଏ। ତେବେ ଏହି ଭିଡ଼ିଓରେ ଆମେ ଜାଣିଲେ ଯେ କିଭଳି ଭାବେ ଶୋଇବା ଉଚିତ ଓ କିଭଳି ଭାବେ ଶୋଇବା ଅନୁଚିତ, କେଉଁଭଳି ଭାବେ ଶୋଇଲେ ଆମ ଶରୀରକୁ ଭଲ ହୋଇଥାଏ। ତେବେ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆପଣ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି ତଳେ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।